ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ନୂଆ ଟ୍ରିକ୍ ଦ୍ୱାରା ବର୍ଗ ନିର୍ଣ୍ଣୟ କରିବା। ତଳ କ୍ଲାସ୍ରେ ଆମେ ବର୍ଗ ବିଷୟରେ ଶିକ୍ଷା କରିଥିଲୁ। ଆଜି ଏକ ନୂଆ ଟ୍ରିକ୍ ଦ୍ୱାରା ଆମେ ବର୍ଗ ନିର୍ଣ୍ଣୟ କରିବା, ଯାହାର ଏକକ ଘରେ 4, 6, 8, 9 ଏ ସଂଖ୍ୟା ଯେତେବେଳେ ଥିବ, ସେଇ ସଂଖ୍ୟାରେ ଆମେ ଟ୍ରିକ୍ ମାଧ୍ୟମରେ ଆମେ ଆଉ ବର୍ଗ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଯାହାର ଏକକ ଘରେ 4, 6, 8, 9 ଏ ସଂଖ୍ୟା ଗୁଡ଼ାକ ଥିଲା ମାନେ ବର୍ଗ ନିର୍ଣ୍ଣୟ କରିବା। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଦେଖନ୍ତୁ, 14ର ମାନେ ବର୍ଗ, 14ର ବର୍ଗ କହିଲେ ଆମେ କ'ଣ ଜାଣିଛୁ ନା ତଳ ଅନ୍ୟ ଆମେ ଅନ୍ୟ ଟ୍ରିକ୍ରେ ଶିଖିଥିଲୁ। ଆଜି ଏକ ନୂଆ ଟ୍ରିକ୍ରେ ଆମେ ତାହାକୁ ପୁଣି ବର୍ଗ ଆମେ ଶିଖିବା ଦରକାର। ବର୍ତ୍ତମାନ ଦେଖନ୍ତୁ, 14 ଗୁଣନ 14। ଏହି ସମୟରେ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ମାନେ ଆପଣ ବିଚଳିତ ହେବା ଦରକାର ନାହିଁ। ଧ୍ୟାନ ସହ ଦେଖନ୍ତୁ, ଆମେ ଯେତେ ବି ଗଣିତ ଆମେ ଭିତରକୁ ଭିତରକୁ ଯିବା, ସେତିକି ତାର କ'ଣ ହେଉଛି ଆଉ ଟ୍ରିକ୍ ଆଉ ତାର କ'ଣ ହେଉଛି ଆଉ ଅନ୍ୟ ରୂପରେ ଆମମାନେ ଆଉ ସରଳ ସହଜ ଭାବରେ ଆମେ ଗଣିତକୁ ସମାଧାନ କରି କରି ଯିବା। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କରିବା? ଏହି ସମୟରେ 4 ଚଉକୁ 16 ଡାଇରେକ୍ଟ ଲେଖିଦେବେ। ଆଉ ଆମେ 1 10 ଏଇଟା କ'ଣ ମିଶାଇବା, 14 4 18, ଏ ବିଷୟ କରିବା ନାହିଁ। ଆମେ ଡାଇରେକ୍ଟ 4 ଚଉକୁ 16 ଲେଖିଦେଲେ। ତାପରେ ବାମ ପାର୍ଶ୍ୱ ଯେଉଁ ଅଛି, 1 କେ 1 ଲେଖିଦେଲେ। ଧ୍ୟାନ ସହିତ ବୁଝିବା ପାଇଁ ଚିନ୍ତା କରନ୍ତୁ। ଆମମାନେ କମ୍ ସମୟ ଭିତରେ ଆମମାନେ ଏହି ବିଷୟକୁ ଆମମାନେ ମାନେ 2 ସେକେଣ୍ଡ ଭିତରେ ଚକ୍ଷୁର ପଲକରେ ଆମମାନେ ଏହାର ଆମମାନେ ଆନ୍ସରକୁ ପାଇପାରିବା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ 4 ଚଉକୁ 16 ଲେଖିଦେଲେ, ଏକ ଘର ଏକ ଅଙ୍କ ସଂଖ୍ୟା। ଦଶକ ଅଙ୍କ ସଂଖ୍ୟାରେ କ'ଣ ଅଛି? 1 କେ 1 ଲେଖିଦେଲେ। ଆପଣମାନେ ସେଇ ସମୟ ବର୍ତ୍ତମାନ କ'ଣ ଅଛି? 4କୁ 1 ଗୁଣି ଦିଅନ୍ତୁ, ଏ 4କୁ 1 ଗୁଣି ଦିଅନ୍ତୁ। 4 କେ 4 ମିଶାଣ 4 କେ 4 କେତେ ହେଲା? 4 4 8ଟା କ'ଣ ହେଉଛି? ମଝି ପଦ ଲେଖିଦେବେ। ବର୍ତ୍ତମାନ କେତେ ହେଲା ଦେଖନ୍ତୁ, 6 9 1। ଏଇଟା ଛୋଟ ସଂଖ୍ୟା ବୋଲେ ଏଇଟା ଆମର ବାହାରିଲା। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଯୋଉ 14 16 ସଂଖ୍ୟା ଦେଖନ୍ତୁ, 16। ଆପଣମାନେ ଏଇଟା ପ୍ରଥମ ଥର ଟିକେ ଅଡୁଆ ଲାଗିବ, କାହିଁକି ନା ଏଇଟା କେମିତି ହେଲା? ଏଇ ଯେ ଏଇ 4କୁ ଆମେ 1 ଗୁଣିଦେବା, 4 କେ 4କୁ ଲେଖିଦେବା, ପ୍ଲସ୍ କ'ଣ ହବ? ପ୍ଲସ୍ ଏ ସଂଖ୍ୟା, ଏ ଯୋଉ ଦଶ ଘର ସଂଖ୍ୟା, ଏକ ଘର ସଂଖ୍ୟା, ଦଶ 4 କେ 4, ଏଟା ସମାନ କେତେ ହେଲା? 8 ହେଲେ ମଝି ସଂଖ୍ୟା ଲେଖିବେ। ଠିକ୍ ସେହିପରି ଦେଖନ୍ତୁ, 6 ଛକ 36 ଆମେ ଲେଖିଦେଲେ, ପୁଣି 1 କେ 1। ଧ୍ୟାନ ସହିତ ଲେଖନ୍ତୁ। ବର୍ତ୍ତମାନ କ'ଣ ଅଛି? 6 6 କେତେ ହେଲା? 6 6 12 ହବ। ବର୍ତ୍ତମାନ ସଂଖ୍ୟାଟି 12 ବି ଆପଣମାନେ ଲେଖିଦିଅନ୍ତୁ। ଧ୍ୟାନ ସହିତ ଦେଖନ୍ତୁ, ଏ ଦୁଇଟା ସଂଖ୍ୟା ଲେଖିଦିଅନ୍ତୁ, 6 6 12 ଲେଖିଦିଅନ୍ତୁ, ନହେଲେ ଏ 6କୁ 1 ଗୁଣିଦେବ, ମିଶାଣ 6 ମିଶାଣ 6 ସମାନ କେତେ? 12 ହେଲା। ବର୍ତ୍ତମାନ 6 5 2 256 ହେବ ବା ଏକ୍ଜାକ୍ଟ ସେହିପରି। ବର୍ତ୍ତମାନ ଦେଖନ୍ତୁ, 17 ଗୁଣି ଦିଅନ୍ତୁ। 17 7 ସତା 49, 1 କି 1 ହେଲା। ଆପଣମାନେ ସେଇ ସମୟରେ 7 7 14 ଡାଇରେକ୍ଟ ଲେଖିଦେବେ 14। ବର୍ତ୍ତମାନ କେତେ ହେଲା? 9 8 289। ଠିକ୍ ସେହିପରି ଏକ୍ଜାକ୍ଟ ଆପଣମାନେ ଯଦି ବାହାର କରିବେ, 18 ଗୁଣନ 18, 18 ବର୍ଗ। ବର୍ତ୍ତମାନ କେତେ ହେଲା? 8 ଅଷ୍ଟା 64, 1 କେ 1, 8 8 16 ମିଶାଇ ଦିଅନ୍ତୁ। ବର୍ତ୍ତମାନ କେତେ ହେଲା? 4 6 6 12, 2 324। ଠିକ୍ ସେହିପରି ଆପଣମାନେ 19ର ବର୍ଗକୁ ବାହାର କର। 19 ଗୁଣନ 19, 9 9 81, 9 9 18, 9 9 81 ହେଲା, 1 1 ଲେଖିଦେଲେ। ଠିକ୍ ସେହିପରି ଆଉ ଏଇଟା କ'ଣ ଅଛି? 9 9 18 ମିଶାଇ ଦେଲେ। ବର୍ତ୍ତମାନ କେତେ ହେଲା? 1 8 6 14, 361। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯେତେବେଳେ କି ଏକକ ଅଙ୍କରେ କ'ଣ 4, 6, 7, 8 ଇତ୍ୟାଦି ଏ ସଂଖ୍ୟା ଯଦି ଥିବ, ତାହେଲେ ଏହାର ଟ୍ରିକ୍ ହେଉଛି, ଏ ଟ୍ରିକ୍ ମାଧ୍ୟମରେ ଆମେ ଗଣିତକୁ ଆଉ କ'ଣ ତାର ବର୍ଗକୁ ଆମମାନେ ନିର୍ଣ୍ଣୟ କରିବା। ଏଇଟା କେବଳ କ'ଣ 17, 18 ନୁହଁ। ଏ ବର୍ତ୍ତମାନ ଦେଖନ୍ତୁ, 24 ଗୁଣି ପାରିବେ ଆପଣ, 26 ଗୁଣି ପାରିବେ, 27 ଗୁଣି ପାରିବେ, 28 ଗୁଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କରିବା ବର୍ତ୍ତମାନ 24ର ବର୍ଗ ବାହାର କରନ୍ତୁ। 4 ଚଉକୁ 16 ହେଲା। ବର୍ତ୍ତମାନ 2 ଦୁଗୁଣେ 4 ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୁଣିଲେ କେତେ ହେଲା? ବର୍ତ୍ତମାନ 4 ଦୁଗୁଣେ 8 ହେଲା, ମିଶାଣ କ'ଣ 4, 4 ଦୁଗୁଣେ 8 ହେଲା, ମିଶାଣ 4 ଦୁଗୁଣେ 8 ହେଲା। ବର୍ତ୍ତମାନ କେତେ ହେବ? 8 8 16 ସଂଖ୍ୟାଟି ମିଶାଇ ଦିଅନ୍ତୁ। ବର୍ତ୍ତମାନ କେତେ ହେଲା? 6 7 5 576। ଠିକ୍ ଏକ୍ଜାକ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ 26 ଗୁଣି ଦେବା, 26 କେତେ ହେବ? 6 6 36, 2 ଦୁଗୁଣେ 4। ବର୍ତ୍ତମାନ କେତେ ହେଲା? ଏଇଟାକୁ ଆମେ ଗୁଣି ଦେବା, 6 ଦୁଗୁଣେ 12, 12 24 ହେବ। ଆପଣମାନେ କରିଦିଅନ୍ତୁ ଏକ୍ଜାକ୍ଟ ଏମିତି। ମୁଁ ଯେଉଁ ଠିକ୍ ଆପଣମାନେ ଶିଖେଇଛି, କେତେ ହେଲା? 12 ମିଶାଣ 12 ତାହେଲେ କେତେ? 24 ମିଶି ଦେଖନ୍ତୁ, 6 ଦୁଗୁଣେ 12, 12 24, 24 ମିଶାଇ ଦିଅନ୍ତୁ, କେତେ ହେଲା ନା 6 4 3 7, 4 2 6, 676। ଠିକ୍ ଏକ୍ଜାକ୍ଟ ଏପରି ଭାବରେ ଆମେ ଅନେକ ସଂଖ୍ୟାକୁ ଆମେ ସମାଧାନ କରି କେବଳ ଏକ ଘରେ 4, 6, 7, 8, 9 ଏ ସଂଖ୍ୟା ଯଦି ଅଛି, ତାହେଲେ ଆମମାନେ ଏହାର କୌଣସି ସ୍କୋୟାରକୁ ଆମମାନେ ଏଭଳି ଭାବରେ ଆମମାନେ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।